ସମ୍ବଲପୁର ହିଂସାକାଣ୍ଡକୁ ନେଇ ଭିଏଚପିର 12 ଘଣ୍ଟିଆ ବନ୍ଦ। ବନ୍ଦର ଜୋରଦାର ପ୍ରଭାବ ପଡ଼ିଲା ଓଡ଼ିଶାର 14 ଜିଲ୍ଲାରେ। ଠପ୍ ହୋଇଗଲା ଅଖ ଚକ, ଅଟକି ରହିଲା ଗାଡ଼ି ମୋଟର। ମନମୋହନ ପଚାରିଲେ, ହିଂସାକାଣ୍ଡର ଗଡ୍ ଫାଦର କିଏ? ବିଜେଡି କହିଲା, ଆମେ ହିଂସାରେ ବିଶ୍ୱାସ କରୁନାହୁଁ। ବିଶ୍ୱ ହିନ୍ଦୁ ପରିଷଦ ଦେଇଥିବା 12 ଘଣ୍ଟିଆ ବନ୍ଦ ଡାକରାର ଜୋରଦାର ପ୍ରଭାବ। ସମ୍ବଲପୁର ହିଂସାକାଣ୍ଡ ପ୍ରତିବାଦରେ ଅବିଭକ୍ତ କୋରାପୁଟ ସମେତ ପଶ୍ଚିମ ଓଡ଼ିଶାର 14 ଜିଲ୍ଲାରେ ଆଜି ଠପ୍ ହୋଇଯାଇଥିଲା ଜନଜୀବନ। ବଲାଙ୍ଗୀରରୁ ମାଲକାନଗିରି, ବରଗଡ଼ରୁ ସୁନ୍ଦରଗଡ଼, 14 ଜିଲ୍ଲାରେ ଦୋକାନ ବଜାର ବନ୍ଦ ଥିଲା। ଚକ ଅଖ ଠପ୍ ହୋଇଥିଲା। ଅଧିକାଂଶ ସ୍ଥାନରେ ଜାତୀୟ ରାଜପଥରେ ଶହ ଶହ ମାଲବାହୀ ଟ୍ରକ୍ ଦିନ ତମାମ ଅଟକି ରହିଥିଲା। ବସ୍ଷ୍ଟାଣ୍ଡରୁ ଗାଡ଼ି ଗଡ଼ିନଥିଲା। ଯାତ୍ରୀ ହଇରାଣ ହୋଇଥିଲେ। ଭାରତୀୟ ଜନତା ପାର୍ଟି ଓ ବଜରଙ୍ଗ ଦଳ ବି ବନ୍ଦ ପାଳନକୁ ସମର୍ଥନ ଜଣାଇଥିବାରୁ ସବୁଠି ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ସମ୍ବଲପୁର ହିଂସାକାଣ୍ଡରେ ସମ୍ପୃକ୍ତ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛି ଭିଏଚପି।
ବିଧର୍ମୀମାନଙ୍କର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଆଜିର ବନ୍ଦ ପାଳନକୁ ଡାକରା ଦେଇଛୁ। ଟୋଟାଲ ଦୋକାନ ବଜାର ଚକ ଅଖ ସବୁ ବେସରକାରୀ ସରକାରୀ ଅନୁଷ୍ଠାନ ସବୁ ବନ୍ଦ ରହିବ। ଆଉ ଯେଉଁ ଅଧର୍ମୀମାନେ ଏ କାଣ୍ଡ କରିଛନ୍ତି ତାଙ୍କୁ ଯେତେ ଶୀଘ୍ର ହେବ ଦଣ୍ଡ ଦିଆଯାଉ।
ଆମେ ନା ଜାନୁ ଗାଡ଼ି ଘୋଡ଼ା ବନ୍ଦ କଲାନି ବୋଲି ଆଜି ଅସୁବିଧା ହେଲୁ ଆଜ୍ଞା। ଆରେ ଆମେ ଘରେ ହନି ଜାଣିଲେ ନ ଆଇତୁନି ତେନେ ଗାଁ ଭୁଲାଇତୁ ନା ଜାଣିବା ପାଇଁ ସେ ଆସିକରି ଲମତାପୁଟ ଛକେ ବାନ୍ଧି ହେଇଦେଲୁ।
ସେପଟେ ସମ୍ବଲପୁର ଘଟଣାକୁ ନେଇ ସରକାରଙ୍କ ଉପରେ ବର୍ଷିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। କହିଛନ୍ତି, ରାଜ୍ୟ ସରକାର ତୁଷ୍ଟୀକରଣ ରାଜନୀତି ଚଳାଇଛନ୍ତି। ସାଧାରଣ ଲୋକଙ୍କୁ ସୁରକ୍ଷା ଦେବାରେ ବିଫଳ ହୋଇଥିବା ସରକାର ସ୍ୱୀକାର କରନ୍ତୁ। ସମ୍ବଲପୁରରେ ପୋଲିସ ଏପ୍ରିଲ 14ରେ ଯେଉଁଭଳି ସକ୍ରିୟ ଦେଖାଇଲେ, 12 ତାରିଖରେ ଦେଖାଇଥିଲେ ଦଙ୍ଗା ହୋଇନଥାନ୍ତା। ଏସ୍ପି କହିଲେ ପୂର୍ବ ଯୋଜନା ପ୍ରସ୍ତୁତ। ତେବେ ଏହା କାହା ଯୋଜନା ଥିଲା? ପଥର ଫିଙ୍ଗା ହିଂସାକାଣ୍ଡର ଗଡଫାଦର କିଏ ବୋଲି ପଚାରିଛନ୍ତି ମନମୋହନ। ସେହିପରି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ସମ୍ବଲପୁର ଘଟଣାରେ ନିଶାନା କରି ରାଜ୍ୟର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ବେଳେ ସରକାର ଶୋଇଛନ୍ତି ବୋଲି କହିଛନ୍ତି। ସେପଟେ କଂଗ୍ରେସ ଅଭିଯୋଗ କରିଛି, ସମ୍ବଲପୁର ଦଙ୍ଗା ପାଇଁ ଉଭୟ ବିଜେପି ଓ ବିଜେଡି ଦାୟୀ। ଜବାବରେ ବିଜେଡି କହିଛି, ଆମେ ଅହିଂସାରେ ବିଶ୍ୱାସ କରୁ।
ନିଜ ମନ୍ତ୍ରୀକି ଯେ ସୁରକ୍ଷା ଦେଇପାରୁନାହାନ୍ତି, ସିଏ ହନୁମାନ ଜୟନ୍ତୀରେ କ'ଣ ସୁରକ୍ଷା ଦେବେ ସାଧାରଣ ଲୋକଙ୍କୁ? ଷ୍ଟେଟମେଣ୍ଟରେ ମାନିଛନ୍ତି ଏସ୍ପି। ପୂର୍ବରୁ ଯୋଜନା ଥିଲା, ଆପଣ କରୁଥିଲେ କ'ଣ? ପ୍ରଶାସନ କ'ଣ କରୁଥିଲା ସେଠି? ଯେଉଁମାନେ ଦାଦା ଗୁଣ୍ଡା, ଯେଉଁମାନେ ପଥର ଫିଙ୍ଗାରେ ନେତୃତ୍ୱ ନେଲେ, ତାଙ୍କ ଗଡଫାଦର କିଏ? ଯେ ପୂର୍ବ ପ୍ରାୟୋଜିତ ଥିଲା ତ କରେଇଲା କିଏ? ଏମିତି ଚାଲିବନି ସରକାର, ତୁଷ୍ଟୀକରଣ ବାଦ ଚାଲିବନି।
ବର୍ତ୍ତମାନ ପରିସ୍ଥିତିରେ ରାଜ୍ୟ ସରକାର ସ୍ୱୀକାର କରିବା କଥା ଯେ law and order has gone for a toss in the state of Odisha. 4.5 କୋଟି ଓଡ଼ିଶାବାସୀ ଆମେ ଚାହୁଁଛୁ ଯେ ଏ ଦିଗରେ ରେକ୍ଟିଫିକେସନ ହଉ, ସୁଧାର ସରକାର ଆଣନ୍ତୁ। ଲ ଆଣ୍ଡ ଅର୍ଡର ର ଅବସ୍ଥା ବହୁତ ଖରାପ, ଆଇନ ବ୍ୟବସ୍ଥା ବିପର୍ଯ୍ୟସ୍ତ ହେଇଗଲାଣି।
ନିଶ୍ଚିତ ଭାବରେ ଜଣାପଡ଼ୁଛି ଯେ ଏମାନେ ନିର୍ବାଚନକୁ ଆଖି ଆଗରେ ରଖି ଏସବୁ କରୁଛନ୍ତି। ବର୍ତ୍ତମାନ ଆମେ ଚାହୁଁ ଯେ ଶାନ୍ତି ଫେରିଆସୁ। ରାଜନୀତି ବିଜେପି କରୁଛି ଏବଂ ବିଜେଡ଼ିର ଆଇନ ଶୃଙ୍ଖଳା ଯେଉଁ ବିପର୍ଯ୍ୟସ୍ତତା, ତାର ଆଉ ଗୋଟେ କାରଣ ହେଉଛି ବିଜେଡ଼ି ବିଜେପି ଉଭୟ ଏଥିପାଇଁ ଦାୟୀ।
ଆପଣ ନିଜେ ଅନୁଭବ କରୁଥିବେ, ପ୍ରତ୍ୟେକ କ୍ଷେତ୍ରରେ ହିଂସାର ବାତାବରଣ ସୃଷ୍ଟି କରୁଛି ବିଜେପି। ତ ଆମେ ସବୁବେଳେ ଶାନ୍ତିର ବିଶ୍ୱାସ କରୁ, ଅହିଂସାରେ ବିଶ୍ୱାସ କରୁ। ଇଏ ହେଉଛି ଆମ ଦଳର ଧର୍ମ ନୁହେଁ, ଇଏ ହେଉଛି ଆମ ସମ୍ବିଧାନର ମଧ୍ୟ ମୂଳ ମନ୍ତ୍ର।
ଏପଟେ କର୍ଫ୍ୟୁ କୋହଳ ହେବା ପରେ ଧୀରେ ଧୀରେ ସ୍ୱାଭାବିକ ସ୍ଥିତିକୁ ଫେରୁଛି ସମ୍ବଲପୁର। ସହରରେ ଆଉ 24 ଘଣ୍ଟା ଇଣ୍ଟରନେଟ୍ ସେବା ବନ୍ଦ ରଖାଯାଇଥିବା ବେଳେ କିଛି କିଛି ସ୍ଥାନରେ ସ୍ୱଳ୍ପ ସମୟ ପାଇଁ ଏହାକୁ କାର୍ଯ୍ୟକ୍ଷମ କରାଯାଉଛି। Bureau report, Odisha Reporter.